ହାଏ ଫ୍ରେଣ୍ଡସ୍, ମହିମା ଅଲେଖ ଆଜି ତୁମକୁ ମୋ ଚ୍ୟାନେଲକୁ ସ୍ୱାଗତମ। ଆଜି ଗୋଟେ ନୂଆ ଆଇଟମ୍ ଶିଖେଇବାକୁ ଯାଉଛି, ଗାଜର ଛତୁ ମସଲା। ଏଇଟା ଖାଇବାକୁ ବେଶୀ ଟେଷ୍ଟ। ଆମେ ସବୁ ଜିନିଷ ଏଥିରେ ରେଡ଼ି କରିଦେଇଛେ। ବିଶେଷ କରିକି ଏଥିପାଇଁ ଛତୁ ଦେଖନ୍ତୁ, ମୁଁ ପାଣିରେ କାଟିକି ପକାଇ ଦେଇଛି। ଛତୁ, ଗାଜର, ରସୁଣ, ପିଆଜ, ଟମାଟୋ ଏବଂ ପୋଦିନା ପତ୍ର। ଏଥିରେ ଧନିଆ ପତ୍ର ଆଡ଼୍ ହୁଏନି, ପୋଦିନା ପତ୍ରଟା ହିଁ ଆଡ଼୍ ହୁଏ। ଏବେ ମୁଁ ଦେଖେଇବାକୁ ଯିବି ଛତୁକୁ। ଦେଖନ୍ତୁ, ମୁଁ ଏମିତି ସବୁ କାଟି ଦେଇଛି ପିସ୍ ପିସ୍ କରିକି। ଆଉ ଗାଜରକୁ ବି ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି କାଟିଛି। ପିଆଜ ବି କାଟିଛି, ଟମାଟୋ ଏମିତି ଗୋଲ ଗୋଲ କରି କାଟିଛି, ଆଉ ରସୁଣଟା ବି ଏମିତି ଟିକେ ଟିକେ କରି କାଟିଛି। ଏଥିରେ ମସଲା ଦିଆଯିବନି, ଏଇସବୁ ପିଆଜ ଆଉ ରସୁଣ ହେଉଛି ମସଲା। ଏବେ ଦେଖିଲେ କି ମୁଁ ଏବେ ଚୁପୁଡ଼ି ସାରିଲିଣି ଛତୁଟା। ଏବେ ଆମେ ଗ୍ୟାସକୁ ଯିବା, ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମେ ତେଲ ପକାଇବା। ଫାଷ୍ଟ ଆମେ
ଆମେ ତେଲରେ ସୋରିଷ ଆଉ ଜିରା ପକେଇଛୁ। ଏବେ ଆମେ ୟା ଦେହରେ ନାଲି ଲଙ୍କା ପକେଇବାକୁ ଯାଉଛୁ। ନାଲି ଲଙ୍କା ୟାକୁ ଗୋଟେ ଫୁଟଣ ବନେଇବାର ଅଛି ୟାର ତେଲ ସାଙ୍ଗରେ।
ଏବେ ଦେଖନ୍ତୁ, ଆମର ତେଲରେ ସୋରିଷ ଆଉ ଲଙ୍କା, ଜିରା ସବୁ ଫୁଟିଗଲାଣି। ଏବେ ଛତୁଟାକୁ ପକାଇବା ଆମେ।
ୟା ଦେହରେ ଆମେ ଏବେ ଗାଜର ପକେଇନୁ। ଗାଜର
ଛତୁରୁ କିଛି ପାଣିଟା ବାହାରି ପଡ଼ିଲା ପରେ ଆମେ ଗାଜରଟା ପକାଇବା। ଏବେ ଦେଖନ୍ତୁ, ମୁଁ ଗାଜରଟା ଟିକେ ତେଲରେ ଆଗ ଫ୍ରାଏ କରିଦେଇଥିଲି। ଏବେ ଛତୁଟା ଆମର ଏଠି ରେଡ଼ି ହେଇ ଆସିଲାଣି। ତା ଦେହରେ ମୁଁ ଏବେ ଗାଜରଟା ଆଡ଼୍ କରିବି। ଏଇଟା ଏମିତି କିଛି ସମୟ ଆଉ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ପିଆଜ, ରସୁଣ ସବୁ କାଟିକି ରଖିଛେ, ସେଇଟା ଟିକେ ମସଲାଟା କଷା ହେବ। ସେଇଟା ଅଲଗାରେ ୟାକୁ ମୁଁ କାଢ଼ିଦେଲା ପରେ ହେଇଗଲା, ମୁଁ ୟାକୁ କାଢ଼ିଦେବି। ଏବେ ମୁଁ ଅଳ୍ପ ତେଲ ନେବି, କାରଣ ଛତୁ ଆଉ ଗାଜର ଯେତିକି ତେଲ ବି ଆଡ଼୍ ହେଇଛି, ସେଥିରେ ବହୁତ ତେଲ ଅଛି। ହାଲକା ତେଲ ନିଆହେବ। ଏବେ ଆମେ ଫାଷ୍ଟ ଫୁଟଣ ଦେଇଥିଲେ, ଏବେ କେବଳ ଟମାଟୋ ଆଗ ଫାଷ୍ଟ ପଡ଼ିବ। ମୁଁ ଫାଷ୍ଟ ମାନେ ଜିରା, ସୋରିଷ ସବୁ ଫୁଟଣ ଦେଇଦେଇଥିଲି। ଏବେ ଖାଲି ଟମାଟୋ ଆଗ ପକେଇଲି, ତାପରେ ପିଆଜ ଦେବି। ଆଉ କିଛି ଲଙ୍କା କି ଫୁଟଣ ବର୍ତ୍ତମାନ ମସଲାରେ ଦେବେନି। ଏଇଟା ଭାଜି ଭାଜି ହେବା ଯାକେ ପୁରା ଛାଡ଼ିବି। ଯେଉଁ ରସୁଣ ରଖିଥିଲି, ରସୁଣଟା ପକେଇବି। ଏବେ ଦେଖନ୍ତୁ, ପିଆଜଟା ଆମର ଭାଜି ହେଇ ଆସିଲାଣି ନା? ଆଉ ମୁଁ ଗୋଟେ ମସଲା କରିଛି, ଏଇଟା ଦେଖନ୍ତୁ। କେବଳ ପିଆଜ ଆଉ ରସୁଣ ଅଳ୍ପ କିଛି ନେବେ। ଟମାଟୋ ଏଥିରେ 2 ପିସ୍ ମାତ୍ର ଦିଆହେବ। ଅଦା ଭୁଲରେ ଏଥିରେ ନେବେ ନାହିଁ। ତାପରେ ଆମେ ଏଥିରେ ଓଜାଡ଼ିବା। ହଳଦୀ ଆମେ ପକାଇବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆମେ ଯେତିକି ଛତୁ ନେଇଛେ, ମନେ ରଖିବେ, ଛତୁ ଯଦି ହାଫ୍ କିଲୋ ନେଲେ ଆମେ ସେଥିରେ 250 ଗାଜର ନେବା। ଦେଖ, ଏବେ ଆମର ମସଲାଟା କଷେଇ ହେଇ ଆସିଲାଣି ପୁରା। ଏଥିରେ ଭୁଲ ସେ ଗରମ ମସଲା କେବେ ବି ଦେବେ ନାହିଁ। ଦେଖନ୍ତୁ, ଆମର ମସଲାଟା ହେଇଗଲା। ମୁଁ ଏବେ ଯେଉଁଟା ଛତୁ ଆଉ ଗାଜର ଭାଜିକି ରଖିଥିଲି, ତା ସହିତ ଆଡ଼୍ ହେବ। ଏଇଟା ଏମିତି ବହୁତ ସମୟ କଷା ହେବ। କଷା ହେଇ ହେଇ ଅଳ୍ପ କିଛି ସ୍ଲାଇଟ୍ ପାଣି ଦିଆହେବ। ଏବେ ଦେଖନ୍ତୁ, ଆମର ଗାଜର ଛତୁ ମସଲାଟା ରେଡ଼ି ହେଇଗଲା। ଆମେ ଏବେ ବନ୍ଦ କରିଦେବା। ଆଉ ପୋଦିନା ପତ୍ର ଯେଉଁ ରଖିଥିଲି, ତାକୁ ସମ୍ପୂର୍ଣ୍ଣ ପକାଇଦେବା। ଏଇଟା ବିଶେଷ କରିକି ରୁଟିରେ ଖାଇବାକୁ ବେଶୀ ଟେଷ୍ଟ ଲାଗେ। ଯଦି ଆପଣ ଚାହିଁବେ, ଭାତରେ ଖାଇପାରିବେ, କିନ୍ତୁ ଏଇଟା ରୁଟିରେ ଖାଇଲେ ବହୁତ ଟେଷ୍ଟ ଆସେ। ପତଳା ପତଳା ଚକୁଳିରେ କରିକି ବି ମଧ୍ୟ ଖାଇପାରିବେ। ଦେଖନ୍ତୁ, ୟାର କେତେ ସୁନ୍ଦର ସୁନ୍ଦର କଲର୍ ଆସିଲା। ଏଥିରେ ଲଙ୍କା ଗୁଣ୍ଡ ବି ବେଶୀ ଦିଆହେଇନି ଆମର, ଟୋଟାଲି ପୁରା ସାଧାରେ ହେଇଛି, ଅଳ୍ପ ମସଲାରେ। ଆଉ ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆମର ଗାଜର ଛତୁ ମସଲାଟା ରେଡ଼ି ହେଇଗଲା। ଆପଣମାନେ ୟାକୁ ରୁଟିରେ ଖାଇପାରିବେ। ଆପଣଙ୍କୁ ଯଦି ଟେଷ୍ଟ ଲାଗିଲା, ଭଲ ଲାଗିଲା, ଆଗକୁ ନୂଆ ନୂଆ ଆମର ଏମିତି ଭିଡ଼ିଓ ଦେଖିବାକୁ ଆପଣ ସବୁବେଳେ ଆସନ୍ତୁ ମହିମା ଅଲେଖ।